ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଓଟିଡିସି ନାଁରେ ଠକେଇ, ଦୁଇ ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଜଣକୁ କଟକ ଏବଂ ଜଣକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଦୁଇ ଜଣଙ୍କ ଭିତରେ ଜଣେ ରହିଛନ୍ତି ଆତ୍ମଘୋଷିତ ବାବା ଏବଂ ଆଉ ଜଣେ ବିଟେକ୍ ଛାତ୍ର। ଏହାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଧରାପଡ଼ିଲେ ଭଣ୍ଡବାବା। ଓଟିଡିସି ନାଁରେ ଠକେଇ, ଦୁଇ ଠକଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। କଟକରୁ ଏବଂ ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ଦୁଇ ଜଣଙ୍କ ଭିତରେ ଜଣେ ରହୁଛନ୍ତି ଆତ୍ମଘୋଷିତ ବାବା, ଭଣ୍ଡ ବାବା, ଏବଂ ଆଉ ଜଣେ ବିଟେକ୍ ଛାତ୍ର, ଯିଏ ବାବା, ଆତ୍ମଘୋଷିତ ବାବା ନିଜକୁ କୁହନ୍ତି ବିଜୟାନନ୍ଦ ଚୌଧୁରୀ, ତାଙ୍କୁ ଗିରଫ କରାଯାଇଛି। ଏବଂ ଆଉ ଜଣେ ବିଟେକ୍ ଛାତ୍ର ରହିଛନ୍ତି, ବିଟେକ୍ ଇଞ୍ଜିନିୟର ଛାତ୍ର ଚନ୍ଦନ ଆକାଶ, ବିଟେକ୍ ଇଞ୍ଜିନିୟର ସିଏ, ଏବଂ ସେ ଓଟିଡିସିର ଚେୟାରମ୍ୟାନ୍ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜରର ପରିଚୟ ଦେଇ ଠକିଛନ୍ତି ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଧନୁର୍ଦ୍ଧର ଚମ୍ପତରାୟଙ୍କୁ। ସେ 3 କୋଟି ଟଙ୍କା ଠକିଛନ୍ତି। ଏ ଦୁଇ ଜଣ ମିଶି ଏ ଠକାମିର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଜଣେ ରହୁଛନ୍ତି ବିଟେକ୍ ଇଞ୍ଜିନିୟର, ଯିଏକି ପୂର୍ବରୁ ମଧ୍ୟ ଓଟିଡିସିରେ ସେ କାର୍ଯ୍ୟ କରୁଥିଲେ ଏବଂ ସେଇଠୁ ସେ ଯେତେବେଳେ କାର୍ଯ୍ୟ କରୁଥିଲେ ସେତିକି ବେଳେ ସେ ପ୍ଲାନ୍ ରଚିଥିଲେ କିଭଳି ଠକିବେ। ଏବଂ ସେ ମିଶିଥିଲେ କାହା ସହିତ ନା ବିଜୟାନନ୍ଦ ଚୌଧୁରୀ, ଯିଏକି ଆତ୍ମଘୋଷିତ ବାବା, ତାଙ୍କ ସହିତ ମିଶି ସେ ଓଟିଡିସିର ଜାଲ କାଗଜପତ୍ର ଏବଂ ମିଛ ଷ୍ଟାମ୍ପ ୟୁଜ୍ କରି ସେ ଠକିଥିଲେ। ଏବଂ ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଯିଏକି ଧନୁର୍ଦ୍ଧର ଚମ୍ପତିରାୟ, ତାଙ୍କୁ 3 କୋଟି ଟଙ୍କା ତାଙ୍କଠାରୁ ଠକେଇ କରିଛନ୍ତି। ଓଟିଡିସି ନାଁରେ ମିଛ ୱାର୍କ ଅର୍ଡରରେ ଜାଲ ସିଲ୍ ଏବଂ ଦସ୍ତଖତ ନେଇ ସେ କଣ୍ଟ୍ରାକ୍ଟରଙ୍କୁ ଠକିଛନ୍ତି। ପ୍ରାୟ 3 କୋଟି ଟଙ୍କା ସେ ଠକିଛନ୍ତି ଏବଂ 3 କୋଟି ଟଙ୍କାରୁ 1.14 କୋଟି ଟଙ୍କା ଯାଇଛି ଚନ୍ଦନ ଆକାଶ ମହାନ୍ତିଙ୍କ ଆକାଉଣ୍ଟକୁ ଯାଇଛି ଏବଂ ବାକି ଟଙ୍କା ଯିଏକି ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀ ତାଙ୍କ ଆକାଉଣ୍ଟକୁ ଯାଇଛି। ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ ମଧ୍ୟ କରିଛି, ପୁରା ପର୍ଦ୍ଦାଫାଶ କରିଛି ଏ ଠକେଇର। ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଜଣେ ବାବା ଅଛନ୍ତି ବିଜୟାନନ୍ଦ ଚୌଧୁରୀ, ତାଙ୍କ ଘର ସେ ରହୁଛନ୍ତି କଟକ ସିଡ଼ିଏରେ। ଆଉ ଜଣେ ଚନ୍ଦନ ଆକାଶ ମହାନ୍ତି ଅଛନ୍ତି, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଓଟିଡିସିରେ ଥିଲେ। ଏଇ ଦୁଇ ଜଣ କନ୍ସପିରାସି କରି ଆଉ ଅନ୍ୟମାନଙ୍କ ସହିତ ମିଶି ଓଟିଡିସି ଅଥରିଟିଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୋଲି କହି ଆଉ ଡାଇରେକ୍ଟର ବୋଲି କହି ଫେକ୍ କଣ୍ଟ୍ରାକ୍ଟର ସବୁ ଇସ୍ୟୁ କରି ପାଖାପାଖି 3 କୋଟି ଟଙ୍କା ଭୁବନେଶ୍ୱର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ତାଙ୍କଠୁ ପାଖାପାଖି 3 କୋଟିରୁ ଅଧିକା ଟଙ୍କା ହଡ଼ପ କରି ଖାଇଯାଇଛନ୍ତି।
ସେ କହିଲେ ଟୋଟାଲ ପ୍ରୋଜେକ୍ଟ ପଇସା ମୁଁ ଆଣିଛି ଆଇଟିଡିସିରୁ, ପୁରୀରେ ଅଛନ୍ତି, ବିଭିନ୍ନ ପ୍ରୋଜେକ୍ଟ କହିଲେ। ସେ ମୋତେ ୱାର୍କ ଅର୍ଡ଼ର ଦେଇ ଚାଲିଲେ, ଯେଉଁ ଏକାଳ ତ ପଇସା ନେଲେ 25/6ରୁ ସେମାନେ ଷ୍ଟାର୍ଟିଂ କଲେ। ପରେ ଯେଉଁ ଚନ୍ଦନ ଆକାଶ ଇଣ୍ଟ୍ରୋଡକ୍ସନ୍ କଲେ, ସିଏ କହିଲେ ଯେ ଇଏ ହେଉଛି ଆଇଟିଡିସିର ଅଫିସର ଡେପୁଟେସନ୍ ଅଛି, ଇଏ ହିଁ ବିଲ୍ କରିବ, ଇଏ ବି ୱାର୍କ ଏକ୍ଜିକ୍ୟୁଟ୍ କରିବ, ଇଏ ସବୁ କରିବ। ତାପରେ ଭରସା କଲି କ'ଣ, ସେ ମୋର ଯିଏ ଭିଣେଇଙ୍କ ଭାଇ ନେଇକି ଇଣ୍ଟ୍ରୋଡକ୍ସନ୍ କଲେ, ମୁଁ ବିଶ୍ୱାସ କଲି ପ୍ରକୃତ କୋଭିଡ଼ ପାଇଁ ବୋଧେ ପଇସା ଆସିଛି, ସେଥିପାଇଁ ବିଶ୍ୱାସ କଲି।
ଏ ପ୍ରତିକ୍ରିୟା ଶୁଣୁଥିଲେ ସ୍ପେଶାଲ କଣ୍ଟ୍ରାକ୍ଟର ଯାହାଙ୍କୁ ସେ ଠକିଛନ୍ତି, ଯିଏକି 3 କୋଟି ଟଙ୍କାରୁ ଅଧିକ ଟଙ୍କାର ଠକେଇର ଶିକାର ହୋଇଛନ୍ତି। ତାଙ୍କୁ ମିଛ ଜାଲ କାଗଜପତ୍ର ଏବଂ ମିଛ ୱାର୍କ ଅର୍ଡର ଦେଇ ଠକିଛନ୍ତି 3 କୋଟି ଟଙ୍କା ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀ ଏବଂ ବିଟେକ୍ ଇଞ୍ଜିନିୟର ଚନ୍ଦନ ଆକାଶ। କିଭଳି ସେ ଠକାମିର ପ୍ଲାନ୍ ରଚିଥିଲେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, କିଭଳି ଏ ଠକାମିର ସେ ଜାଲ ବିଛାଇଥିଲେ ଏବଂ ପୁରା ପ୍ଲାନ୍ କିଭଳି କରିଥିଲେ ଆତ୍ମଘୋଷିତ ବାବା ଏବଂ ବିଟେକ୍ ଇଞ୍ଜିନିୟର ଚନ୍ଦନ ଆକାଶ, ଇଏ କିଭଳି ଭାବରେ ଏ ପ୍ଲାନ୍ ରଚିଥିଲେ ଏବଂ ଠକିଥିଲେ?
ଶକ୍ତି, ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦୁଇ ଜଣ ଠକକୁ ଗିରଫ କରିଛନ୍ତି। ସେ ଭିତରେ ଜଣେ ହେଉଛନ୍ତି ଯାହାକି ଆକାଶ ଚନ୍ଦନ ମହାନ୍ତି, ଯିଏକି ଅଛନ୍ତି ବିଟେକ୍ ଇଞ୍ଜିନିୟର ଥିଲେ। ଆଉ ଜଣେ ଯିଏ ହେଉଛନ୍ତି ବିଜୟାନନ୍ଦ ଚୌଧୁରୀ ଓରଫ ବିଜୟାନନ୍ଦ ସ୍ୱାମୀ ମହାରାଜୀ, ଯିଏକି ନିଜକୁ ଗୋଟେ ଆତ୍ମଘୋଷିତ ବାବା ବା ନିଜକୁ କହିପାରିବା ଗୋଟେ ଭଣ୍ଡ ବାବା, କିଭଳି ଭାବରେ ଠକେଇ କରିଥିଲେ ତାର ଆଜି ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଯିଏକି ଅଛନ୍ତି ଯିଏକି ଧନୁର୍ଦ୍ଧର ଚମ୍ପତିରାୟ, ସେ ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। 2020 ମସିହାରେ ଯାହାକି ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ଏ ସ୍ୱାମୀ ମହାରାଜ ସହିତ ଚିହ୍ନା ପରିଚିତ ହୋଇଥିଲା କଟକ ସିଡିଏ ଅଞ୍ଚଳରେ। ତ ସେହି ସମୟରେ ଯିଏକି ଯେଉଁ ବାବା ଯିଏ ଅଛନ୍ତି ଭଣ୍ଡ ବାବା, ଆକାଶ ଚନ୍ଦନ ମହାନ୍ତିକୁ ଯିଏକି ତାଙ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କି ଇଏ ହେଉଛନ୍ତି ଜଣେ ଓଟିଡିସିର କହିପାରିବା କି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ଆଉ ମୁଁ ଯିଏକି ନିଜେ ସେ ପରିଚୟ କହିଥିଲେ କି ଯିଏକି ବାବା ବା ଯିଏକି ଭଣ୍ଡବାବା ଜଣକ କହିଥିଲେ ଓଟିଡିସିର ଅଧ୍ୟକ୍ଷ ଅଛନ୍ତି, ଆଇଟିଡିସିର ଏପରିକି ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ତ ଅନେକ କିଛି କାମ ଆମ ଦ୍ୱାରା ହେଇପାରିବ, ଆପଣ ମଧ୍ୟ ଠିକାଦାର କାମ କରିପାରିବେ, କଣ୍ଟ୍ରାକ୍ଟିଂ ବି କରିପାରିବେ। ତ ଏଇ ଯେତେବେଳେ ସେ ତାଙ୍କୁ ପାଖାପାଖି 3 କୋଟି ଟଙ୍କାର ଟେଣ୍ଡର କରିବା ପାଇଁ ପାଖାପାଖି 23ଟି ୱାର୍କ ଅର୍ଡ଼ର ଦେଇଥିଲେ, ସେଇ ୱାର୍କ ଅର୍ଡ଼ର ପୁରା ମିଛ ଥିଲା, ଜାଲ ଥିଲା। ସିଗ୍ନେଚର ମଧ୍ୟ ଯେଉଁ କହିପାରିବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂର ମଧ୍ୟ ଜାଲ ମଧ୍ୟ ଦସ୍ତଖତ ସେମାନେ ପୁରା ନକଲି କରିଦେଇଥିଲେ। ତ ନିଜକୁ ଯିଏକି ଏ ଯେଉଁ କହିପାରିବା ବିଜୟାନନ୍ଦ ସ୍ୱାମୀ ମହାରାଜ ଓଟିଡିସିର ଅଧ୍ୟକ୍ଷ କହିଥିଲେ, ଏଭଳି ଭାବରେ ସେ କିଭଳି ଭାବରେ ଯେଉଁ ଠକେଇର ଜାଲ ବିଛିଥିଲେ ତାହା ଆଜି ପର୍ଦ୍ଦାଫାଶ କରିଛି। ଯିଏକି ବିଜୟାନନ୍ଦ ସ୍ୱାମୀ ମହାରାଜ ଆଉ ଜଣେ ହେଉଛନ୍ତି ଆକାଶ ଚନ୍ଦ୍ର ମହାରାଜ, ଏ ଦୁଇ ଜଣ ପୁରା ଠକେଇର ରାକେଟ୍ ଚଲାଇଥିଲେ। 2020 ମସିହାରୁ ପାଖାପାଖି ବରକୁଳ ଏହା ସହିତ ରମ୍ଭାର ଯେଉଁ ପାନ୍ଥନିବାସର କାମ କରିବା ପାଇଁ, ରିନୋଭେସନ୍ କରିବା ପାଇଁ ପାନ୍ଥନିବାସର ପାଖାପାଖି ସେମାନଙ୍କ ସହିତ ବିନା ଟେଣ୍ଡରରେ ଯାଇକି ଅଛନ୍ତି ଠିକାଦାର ଧନୁର୍ଧର ଚମ୍ପତରାୟ, ସେ ବି ମଧ୍ୟ ଏଭଳି ଭାବରେ ଟେଣ୍ଡର ପାଇବା ପାଇଁ ସିଧାସଳଖ ଏମାନଙ୍କ ସହିତ ଯୋଗାଯୋଗ କରୁଥିଲେ। ପରବର୍ତ୍ତୀ ସମୟରେ 3 କୋଟି ଟଙ୍କା ସେ ନେଇଥିଲେ। ତ ଠକେଇର ଯେତେବେଳେ ଶିକାର ହୋଇଛନ୍ତି, ତ ଏହି ସମୟରେ ସେ କ'ଣ କରୁଛନ୍ତି ନା ଓଟିଡିସିର ଯିଏ ଅଛନ୍ତି ସଚିବଙ୍କୁ ମଧ୍ୟ ସିଧାସଳଖ ଚିଠି ଲେଖିଥିଲେ କି ଏଭଳି ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯାହାକି ମୋର ପାଖାପାଖି 12ରୁ ଅଧିକ ୱାର୍କ ଅର୍ଡ଼ର ପାଇଛି, ଟଙ୍କା ମଧ୍ୟ ଦେଇଛି, କିନ୍ତୁ ମୁଁ କାମ କୌଣସି ଭାବରେ ଆରମ୍ଭ କରିପାରୁନି। ଯେତେବେଳେ ସେ କାମ କରିବା ପାଇଁ କହୁଛନ୍ତି ସେହି ସମୟରେ କରୋନା କଟକଣା ରହିଛି, କାମ କରିବାର ଅସୁବିଧା ହେଉଛି, ଏସବୁ କଥା ସେ ବାରମ୍ବାର ଭଣ୍ଡଉଥିଲେ। ଯେତେବେଳେ ସଚିବଙ୍କ ପାଖରେ ଖବର ପହଞ୍ଚିଛି ସେହି ସମୟରେ ସିଧାସଳଖ ସେ ତାଙ୍କର ବିଭାଗୀୟ ଇନକ୍ୱାରି କରିବା ସହିତ କ୍ରାଇମବ୍ରାଞ୍ଚକୁ ମଧ୍ୟ ଇନକ୍ୱାରି କରିବା ପାଇଁ ଯାହାକି ସେ ଚିଠି ଲେଖିଥିଲେ। ସେହି ସମୟରେ ଯେତେବେଳେ ତଦନ୍ତ କରାଯାଇଛି, ତଦନ୍ତ ସମୟରେ ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସିଛି, ଯିଏକି ଓଟିଡିସିର ଅଧ୍ୟକ୍ଷ ସେ ମିଛ ଥିଲେ, ଫେକ୍ ଥିଲେ, ନିଜକୁ ଗୋଟେ ଆତ୍ମଘୋଷିତ ବାବା କହୁଥିଲେ। ସେଭଳି ଭାବରେ ଯିଏକି ବିଟେକ୍ ଇଞ୍ଜିନିୟର ଥିଲେ ଆକାଶ ଚନ୍ଦନ ମହାନ୍ତି, ସେ ମଧ୍ୟ 2019 ମସିହା ପର୍ଯ୍ୟନ୍ତ ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେଇଠି ମଧ୍ୟ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ। ପୁରା ସେ କିଭଳି ଭାବରେ କାମ ହୁଏ, କିଭଳି ଭାବରେ ବିଲ୍ ହୁଏ, କିଭଳି ଭାବରେ ୱାର୍କ ଅର୍ଡ଼ର ଯାଏ, କିଭଳି ଭାବରେ ପୁରା ଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରାଯିବ, ସେ ସବୁର ସେ ନକ୍ସା ଯାହାକି ଟାଣିଥିଲେ। ତ ପରବର୍ତ୍ତୀ ସମୟରେ ସେ ଯାହାକି କଣ୍ଟ୍ରାକ୍ଟର ଜଣକ ମଧ୍ୟ ବିନା ଟେଣ୍ଡରରେ ସିଧାସଳଖ କିଭଳି ଭାବରେ କମ୍ ସମୟରେ କାମ ପାଇଯିବି କୋଟି କୋଟି ଟଙ୍କାର, ସେସବୁ କଥା ସେ ମଧ୍ୟ ଆଶା ରଖିଥିଲେ। ପରବର୍ତ୍ତୀ ସମୟରେ ପୁରା ଏ ଠକେଇର ଶିକାର ହୋଇଛନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇନକ୍ୱାରି କରୁଛି, ସେତେବେଳେ ଏ ଦୁଇ ଜଣ ଧୂର୍ତ୍ତ ଠକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି।
ଅରୁଣ, ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀ ଏବଂ ଏ ଯେଉଁ ବିଟେକ୍ ଇଞ୍ଜିନିୟର ଆକାଶ ଚନ୍ଦନ, ଏ ଦୁଇ ଜଣ କେବେଠାରୁ ଏ ଠକାମି କରୁଛନ୍ତି? କେବଳ ଏ କଣ୍ଟ୍ରାକ୍ଟର ଯିଏ ରହିଛନ୍ତି ଧନୁର୍ଧର ଚମ୍ପତିରାୟ, ତାଙ୍କୁ ଠକିଛନ୍ତି ନା ଆଉ କାହାକୁ ମଧ୍ୟ ଠକିଛନ୍ତି, ସେ ନେଇ କିଛି ସୂଚନା ରହୁଛି କି? ସେ ତଦନ୍ତ ହେବ କି ସେ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଯାହାକି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଯେତେବେଳେ ଆଜି ଇନକ୍ୱାରି କରୁଥିଲେ, ଇନଭେଷ୍ଟିଗେସନ କରୁଥିଲେ, ଯାହା ରିପୋର୍ଟ ଦେଇଛନ୍ତି ବା ପ୍ରେସ୍ ରିଲିଜ୍ ଯାହା ଦେଇଛନ୍ତି, ସେମାନେ ଏ ଦୁଇ ଜଣ କହିପାରିବା ଏ ଯେଉଁ ଠକ ଦୁଇ ଜଣ ଯାହାକି କେବଳ ଏ ଧନୁର୍ଧର ଚମ୍ପତରାୟଙ୍କୁ 2020 ମସିହା ଠାରୁ ଏଭଳି ଏ ନିଜକୁ ମିଛର ପରିଚୟ ଦେଇ ଟଙ୍କା ବା ଠିକାଦାର କରିବା ପାଇଁ ବା କଣ୍ଟ୍ରାକ୍ଟିଂ କରିବା ପାଇଁ ପଇସା ସେ ନେଇଥିଲେ। ବର୍ତ୍ତମାନ ଯାହାକି ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି, ଅଭିଯୋଗ ହେଲା ପରେ ସେମାନଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଦଫା ମଧ୍ୟ ଲାଗିଛି, 419, 420, 467, 468, 471, 120B IPC। ଏ ଯେତେବେଳେ ମାମଲା ରୁଜୁ କରାଯାଇଛି, ଇନଭେଷ୍ଟିଗେସନ ଚାଲିଛି। କେବଳ ଏଇ ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରକୁ ଠକେଇ କରିଛନ୍ତି ନା ଏଭଳି ଆଉ କାହାକୁ ଏଭଳି ମିଛ ପରିଚୟ ଦେଇ ଠକେଇ କରିଛନ୍ତି, ତାହା ମଧ୍ୟ ଖୋଳତାଡ଼ ମଧ୍ୟ କରୁଛି। ଯେହେତୁ ବର୍ତ୍ତମାନ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ହୁଏତ ପରବର୍ତ୍ତୀ ସମୟରେ ଠକେଇର ସୀମା ବା ପରିସର ଯଦି ବଦଳେ, ବହୁତ ବ୍ୟାପକ ହୁଏ, ନିହାତି ଭାବରେ ଠକେଇର ଅଭିଯୋଗ ମଧ୍ୟ ଯଦି ଆସେ ଆଜିର ଖବର ପ୍ରସାରଣ ପରେ, ହୁଏତ ସେ ଦିଗରେ ମଧ୍ୟ ଅଧିକ ଛାନଭିନ ହେବ। ହୁଏତ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ମଧ୍ୟ
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କରାଯିବ। କେବଳ ଏଇ କଣ୍ଟ୍ରାକ୍ଟର ଧନୁର୍ଧର ଚୌଧୁରୀ ଠକାମିର ଶିକାର ହୋଇଛନ୍ତି ନା ଆଉ କାହାକୁ ସେମାନେ ଠକିଛନ୍ତି, ପରବର୍ତ୍ତୀ ସମୟରେ ଯଦି ଆଉ କିଏ ଅଭିଯୋଗ କରୁଛନ୍ତି ଠକାମିର ଶିକାର ହୋଇଥିବା ନେଇ, ସେ ନେଇ ମଧ୍ୟ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଥିଲେ ଆମ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦୁଇ ଠକଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ଏମାନେ ଓଟିଡିସି ନାଁରେ ଠକେଇ କରୁଥିଲେ। ଓଟିଡିସି ନାଁରେ ଏମାନେ ଚେୟାରମ୍ୟାନ୍, ମିଛ ଚେୟାରମ୍ୟାନ୍ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର କହି ଠକିଛନ୍ତି 3 କୋଟିରୁ ଅଧିକ ଟଙ୍କା।